ଆଜ୍ଞା ମିଷ୍ଟର ସମର, ଆପଣଙ୍କର କିଛି କାମ ଥିଲା?
ନାଇଁ, ବାସ୍ ଏଇଆ ଭାବୁଥିଲି ଯେ ଭଗବାନ ଆପଣଙ୍କର ସବୁ ଡାକ ନିଶ୍ଚୟ ଶୁଣୁଥିବେ ନା?
ମାନେ?
ଯିଏ ବି ଏମିତି ଦିବ୍ୟ ଦିଶୁଥିବେ, ଭଗବାନ ତ ତାଙ୍କ ସବୁ କଥା ମାନିବେ ନା? ସତ କହିବାକୁ ଗଲେ ଆପଣ ବହୁତ ଭଲ ଲାଗୁଛନ୍ତି।
ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା, ରଙ୍ଗ ଲୋଭି ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ।
ଏକ୍ସକ୍ୟୁଜ ମି।
ଓ ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ବହୁତ ଭଲ ଭାବରେ ଆପଣ ପ୍ରଶଂସା କରି ଜାଣିଛନ୍ତି ତ।
You know, ଯିଏ ପ୍ରଶଂସାର ଯୋଗ୍ୟ ତାଙ୍କୁ ତ ପ୍ରଶଂସା କରିବା ଉଚିତ ନା? ଏକ୍ସକ୍ୟୁଜ ମି।
ଆଚ୍ଛା ତ ମିଷ୍ଟର ସମର, ଆପଣ ଆଜି ଯାଏ ମ୍ୟାରେଜ୍ କାହିଁକି କରିନାହାନ୍ତି?
ତାର ଦୁଇଟା କାରଣ ଅଛି। ପ୍ରଥମ କାରଣଟି ହେଲା ଯେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଥିଲି, ଆଣ୍ଡ ସେକେଣ୍ଡ ୱାନ୍ ହେଉଛି କି ଯେମିତି ଜୀବନ ସାଥୀଟେ ଆଜି ଯାଏଁ ମୁଁ ଖୋଜି ଆସିଛି, ଏଯାଏଁ ମୁଁ ସେମିତି ସାଥୀଟେ ପାଇନି। That's it.
ଇଏ ସମର ଆଉ ପବିତ୍ରାଠି ଇଣ୍ଟରେଷ୍ଟ ନେଉନି ତ? ଆଚ୍ଛା ତ ମିଷ୍ଟର ସମର, ଆପଣ ଯଦି କହିବେ ତାହେଲେ ମୋର ଏମିତି ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଆଜି ଯାଏ ସିଙ୍ଗଲ ଅଛନ୍ତି ଆଉ ସେମାନେ ନିଜ ପାଇଁ ପାର୍ଟନର ଖୋଜୁଛନ୍ତି। ଆପଣ ଯଦି କହିବେ ତାହେଲେ ମୁଁ ତାଙ୍କ ସହିତ ଆପଣଙ୍କର ମିଟ୍ କରେଇ ଦେଇପାରିବି।
Thank you, thank you Kamya madam. କିନ୍ତୁ ବର୍ତ୍ତମାନ ମୁଁ ମୋର ଆସାଇନମେଣ୍ଟ କାମ ପାଇଁ ଏଠିକି ଆସିଛି, ସୋ ମୁଁ ଏ ଆସାଇନମେଣ୍ଟ କାମ ଉପରେ ଫୋକସ୍ କରିବା ପାଇଁ ଚାହେଁ। ସୋ ବାହା ହେବାର ଏବେ କୌଣସି ଇଣ୍ଟରେଷ୍ଟ ସେମିତି ମୋ ଭିତରେ ନାହିଁ। ଏକ୍ସକ୍ୟୁଜ୍ ମି। ହଁ, ହ୍ୟାଲୋ।
ଆଗରେ ପଳେଇଲା।
କଣ କହିଲୁ ତୁ ମତେ? ହେଁ, আমাকে ତ ବିଲେଇ କହିଲୁ?
ହଁ ତ, ଆଉ କଣ କହିବି ତମକୁ? ତମେ ତ ବିଲେଇ ଭଳି କାମ କରୁଛ। ଅନ୍ୟର ଜିନିଷକୁ ହଡପ କରିବା, ଅନ୍ୟର ଜିନିଷକୁ କବ୍ଜା କରିବା, ଯେମିତି ମୋ ଘରେ ପଶିକି ମୋ ଘରଟାକୁ ପୁରା କବ୍ଜା କରି ବସିଛ।
ଏ କାମ୍ୟା, ଦେଖ ତ ରୋମା ମାଗି କଣ କହୁଛି।
ମାଉସୀ, ତମେ ତଳକୁ ଆସ। ସିଏ କହିଦେଲେ ଏ ଘରଟା ତାଙ୍କର ହେଇଯିବନି।
ହଉ, ଆଉ କିଛି ଦିନ ଅପେକ୍ଷା କର, ସବୁ ଜଣା ପଡିବ।
ଇତି, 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 ତମେ ଠିକ ଅଛ ତ? ହଁ।
ଆରେ, ଇଏ କ'ଣ କରୁଛ? ଆଜି ମୋର ନିର୍ଜଳା ବ୍ରତ।
ତାର ପାଇଁ ତ ତମ ମୁଣ୍ଡ ବୁଲଉଛି। ଇଏ କେମିତିକା ବ୍ରତ ଇତି, ଯୋଉଥିରେ ଜଣଙ୍କ ଦେହ ଖରାପ ହେଇଯାଉଛି?
ମୋ ଦେହ ଖରାପ ନାହିଁ, ଇଏ ବାସ୍ ଏମିତିରେ ହାଲକା ଫୁଲକା ମୁଣ୍ଡ ବୁଲେଇ ଦେଇଥିଲା, ବଟ୍ ଏବେ ମୁଁ ଠିକ୍ ଅଛି।
ଇତି, ଦେଖ, ମୋ କଥା ମାନ, ତମ ଦେହ ଆହୁରି ଅଧିକ ଖରାପ ହେଇଯିବ। ତେଣୁ ପ୍ଲିଜ୍ ଜିଦ୍ ନ କରି ଏ ଲଡ଼ୁ ଖାଇନିଅ। ଏଠି କିଏ ବି ନାହାନ୍ତି ଆଉ ମୁଁ କାହାକୁ ବି କହିବିନି। ପ୍ଲିଜ୍ ଏ ଲଡ଼ୁ ଖାଇନିଅ।
ତମେ ପାଗଳ ହେଇଯାଇଛ ନା କ'ଣ? ତମେ କ'ଣ ଭାବୁଛ, ତମେ କହିଦେଲେ ମୁଁ ଖାଇଦେବି?
ହଁ, ମୁଁ ତମ ପତି, ମାନେ ତମ ପରମେଶ୍ୱର। ଆଉ ତମ ପରମେଶ୍ୱର ତମକୁ କହୁଛନ୍ତି, ପ୍ଲିଜ୍ ଏ ଲଡ଼ୁ ଖାଇନିଅ।
ତମେ ବ୍ରତର ମହତ୍ଵ ଆଦୌ ଜାଣିନ।
ମୋ ପାଇଁ ତମେ ଇମ୍ପୋର୍ଟାଣ୍ଟ ଇତି, ଆଉ ମୁଁ ତମର ଏମିତି ଅବସ୍ଥା ଦେଖିପାରିବିନି। ତମକୁ ଲଡ଼ୁ ଖାଇବାକୁ ହବ, ନିଅ ଖାଅ।
ମୁଁ କହିଲି ନା ଆରବ, ମୁଁ ଖାଇପାରିବିନି।
ଆରେ ମୁଁ କହିଲା ଟିକେ ଖାଇନିଅ, ଏନର୍ଜି ମିଳିବ, ଖାଇନିଅ।
ଆରେ।
ଆରେ।
ନାଇଁ, ମୁଁ କହିଲି ନା ମୁଁ ଖାଇବିନି।
ଇତି, ନିଅ।
ମୁଁ ଖାଇବିନି।
ଇତି।
ଆରବ, ଇଏ କ'ଣ କରୁଛ?
ଇତି।
ଛାଡ଼, ଛାଡ଼ ମତେ।
ଆରେ ଇତି, ଚୁପ୍, ପ୍ଲିଜ୍ ଟିକେ ଖାଇନିଅ ମୋ ପାଇଁ, ପ୍ଲିଜ୍।
ଖାଇବିନି, ମନା କଲି ନା।
ଖାଇନିଅ।
ନାଇଁ, ପ୍ଲିଜ୍ ମତେ ଜବରଦସ୍ତି କରନି।
ଟିକେ ଖାଇନିଅ, ଏନର୍ଜି ମିଳିବ, ନିଅ ଖାଅ।
ନାଇଁ। ନିକି।
କଣ କରୁଥିଲୁ ଭାଇ ତୁ?
କ'ଣ? କାଇଁ, ନାଇଁ ନାଇଁ, କିଛି ନାହିଁ ତ। ମୁଁ କ'ଣ କରିବି? କିଛି କରୁଥିଲୁ? କିଛି ନାହିଁ, କିଛି ନାହିଁ।
ଭାଇ, ମୁଁ ଏବେ ଜଷ୍ଟ ଦେଖିଲି ତୁ ଇତି ଭାଉଜଙ୍କୁ ଲଡୁ ଖୁଆଉଥିଲୁ ନା?
ହଁ, ଲଡ଼ୁ ଖାଇଁ ନାଇଁ ତ।
ହଁ ନିକି, ଦେଖୁନ, ଦେଖ, ଆରବ ମତେ ଲଡ଼ୁ ହିଁ ଖୁଆଉଥିଲେ। ଜାଣିଛନ୍ତି ମୁଁ ବ୍ରତ ରଖିଛି ବୋଲି, ତଥାପି ଜାଣି ଶୁଣି ମତେ ଲଡ଼ୁ ଖୁଆଇ ମୋ ବ୍ରତ ଭାଙ୍ଗିବାକୁ ଚାହୁଁଥିଲେ।
ଭାଇ, ତୁ ଜାଣିଛୁ ନା ମମ୍ ଯଦି ଏକଥା ଜାଣନ୍ତି ତାହେଲେ ବିଚାରୀ ଭାଉଜଙ୍କୁ ପ୍ରବଳ ଗାଳି ଦେବେ, ଖାସ କରି ତୋରି ଯୋଗୁଁ।
ହଁ ତ ଠିକ୍ ଅଛି, ମୁଁ ମମ୍କୁ କହିଦେବି ଯେ ମୁଁ ଇତିଙ୍କୁ ଲଡ଼ୁ ଖୁଆଇଥିଲି। ମମ୍ ମୋତେ ଗାଳି କରିବେ, ମୁଁ ଗାଳି ଶୁଣିନେବି।
ଥାଉ, ସେସବୁ ତମକୁ କରିବାକୁ ପଡ଼ିବନି। ନା ମୁଁ ଲଡ଼ୁ ଖାଇବି ଆଉ ନା ମୁଁ ବ୍ରତ ଭାଙ୍ଗିବି।
ଭାଇ, ତୁ ଯଦି ଚାହୁଁ ତାହେଲେ ମୋତେ ତୋ ହାତରେ ଏଇ ଲଡୁଟିକୁ ଖୁଆଇ ଦେଇପାରୁ। ଏମିତିରେ ବି ମୋତେ ବହୁତ ଜୋର ଭୋକ ଲାଗିଲାଣି।
କେହି ଏ ଲଡ଼ୁ ଖାଇବେନି, ଦିଅ, ଏଇଟା ଭୋଗ ଲଡ଼ୁ। ନିକି, ମୁଁ ତମ ପାଇଁ ଖାଇବାକୁ ନେଇ ଆସିଛି, ତମେ ବ୍ୟସ୍ତ ହୁଅ ନା। ଆଚ୍ଛା, ତମର ଆସିବାରେ ଏତେ ଲେଟ୍ କାହିଁକି ହେଲା?
ବସ୍ଟା ମିସ୍ ହେଇଗଲା।
ହଁ, ମ୍ୟାଡ଼ାମ୍ ତ ଡେରିରେ ଉଠିଥିବେ, ସେଇଥିପାଇଁ ବସ୍ ମିସ୍ କରିଦେଇଥିବେ ନା?
ରଞ୍ଜନ, ବହୁତ ଡେରି ହେଇଗଲାଣି, ପୁରୋହିତ ବି ଆସିଯିବେ ଆଉ ଗେଷ୍ଟ ମାନେ ବି। ମୁଁ ଏପର୍ଯ୍ୟନ୍ତ କିଛି ରେଡ଼ି କରିନି। ଶୀଘ୍ର। ଆରେ ଏଇ ତ ନିକି ବି ଆସିଗଲାଣି।
ହାଇ ମମ୍।
ହ୍ୟାଲୋ ବେଟା।
High dad. ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ହଉ, ତୁ ଆଉ ଡେରି କରନା, ଶୀଘ୍ର ଯାଇ ରେଡ଼ି ହେଇଯା।
Okay mom.
ଇତି, ଆମକୁ ସବୁ କିଛି ଶୀଘ୍ର ରେଡ଼ି କରିବାକୁ ପଡ଼ିବ।
ମମ୍, ମୁଁ ସବୁ ଯୋଗାଡ଼ କରିସାରିଛି, ଆପଣ ଟେନସନ୍ ନିଅନ୍ତୁନି। ଆପଣ ଖାଲି ଯାଇକି ରେଡ଼ି ହେଇଯାଆନ୍ତୁ।
ପୂଜା ଘରେ ସବୁ ଜିନିଷ ରଖିଦେଇଛୁ?
ହଁ ମମ୍, ମୁଁ ସବୁ ଯୋଗାଡ଼ କରିଦେଇଛି।
ଚାଲ, ତମର ସବୁ ଟେନସନ କମିଗଲା। ଏତେ ଭଲ ବୋହୂଟେ ମିଳିଛି ତମକୁ, ସେ ସବୁ କିଛି ରେଡି କରିଦେଇଛନ୍ତି।
ସେଇଟା ତ ସତ ରଞ୍ଜନ, ସତରେ ମୋତେ ଗୋଟେ ଭଲ ବୋହୂ ମିଳିଛି।
ଆଉ ଭଲ ପୁଅଟିଏ ମିଳିଛି।
ତୁ ତ ମୋର ଗେହ୍ଲାଟା। ଆଚ୍ଛା ଇତି, ଅନ୍ୟମାନେ କାହାନ୍ତି? ଉର୍ବି କାହିଁ? ତୁ ଏସବୁ ଏକା କରିଛୁ ନା ସେ ତୋତେ କିଛି ସାହାଯ୍ୟ କରିଛି?
ମମ୍, ଆକ୍ଚୁଆଲି ଉର୍ବି ବ୍ରତ ରଖିବାରୁ ସେ ଟିକେ ୱିକ୍ ଫିଲ୍ କରୁଛି, ସେଥିପାଇଁ ସେ ରେଷ୍ଟ ନେଉଛି।
ଏସବୁ ତ ତାର କେବଳ ଗୋଟେ ବାହାନା।
ହଉ, ଏବେ ଚାଲ ଆମେ ରେଡି ହବା।
ପତି ପରମେଶ୍ୱର, ଚାଲନ୍ତୁ ଏବେ ମୋତେ ସାହାଯ୍ୟ କରିବେ।
ତୁ ଆସିଲୁ ରୋମି, ସେ କୁଆଡ଼େ ଗଲା?
ତାଙ୍କ ଦେହ ଖରାପ ହେଇଯାଇଛି।
ଦେହ ଖରାପ ହେଇଛି? କ'ଣ ହେଇଛି ତାର?
ତାଙ୍କ ପାଟିଟା ତ 24 ଘଣ୍ଟା ଚାଲିଥିବ। ମୁଁ ତାଙ୍କୁ ମନା କରିଥିଲି, ହେଲେ ସେ ମୋ କଥା ଶୁଣିଲେନି ଆଉ ଖାଉ ଖାଉ ପୁରା ମିଠା ପ୍ୟାକେଟ୍ ଯାକ ଖାଇ ଦେଇଛନ୍ତି। ଆଉ ସେଥିପାଇଁ ବାସ୍ ତାଙ୍କ ପେଟ ଟିକେ ଖରାପ ହେଇଯାଇଛି ଆଉ ସେ ଶୋଇଛନ୍ତି।
ଔଷଧ ଖାଇଛି ତ?
ହଁ, ମୁଁ ଦେଇ ଦେଇଥିଲି।
ଆଚ୍ଛା ହଉ ଧନଶ୍ରୀ, ତମେ ବସ, ପୂଜା ଆରମ୍ଭ କରିବା।
ଭଗବତୀ ଭଦ୍ରା ଶିବ ସ୍ୱର୍ଗପଦର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷତି କ୍ଷଣ ସ୍ୱରୂପିଣୀ ସୀତୀଶ୍ୱରୀ ଲଜ୍ଜା ତୃଷ୍ଣା ସ୍ତୁତି ସ୍ତୁତ୍ୟ ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ।
ଦୁର୍ଗେ ଦୁର୍ଗତି ନାଶିନୀ ମା, ଜୟ ଦଶ ଭୁଜା ଭବାନୀ ମା। ଦୁର୍ଗେ ଦୁର୍ଗତି ନାଶିନୀ ମା, ଜୟ ଦଶ ଭୁଜା ଭବାନୀ ମା। ତୁମି ଶକ୍ତି ସ୍ୱରୂପିଣୀ ସିଂହବାହିନୀ, ତୁମି ଶକ୍ତି ସ୍ୱରୂପିଣୀ ସିଂହବାହିନୀ, ତୁମି ମହିଷମର୍ଦିନୀ ମା। ଦୁର୍ଗେ ଦୁର୍ଗତି ନାଶିନୀ ମା, ଜୟ ଦଶ ଭୁଜା ଭବାନୀ ମା। ତୁମେ ଜୟ ଦଶ ଭୁଜା ଭବାନୀ ମା।
ଜୟ ମା ଦୁର୍ଗେ, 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 ଜୟ ମା ଦୁର୍ଗେ।
କେତେ ରୂପ ଧରି କେତେ ନାମ ବହି ମର୍ତ୍ତ୍ୟରେ କରୁଛ ଲୀଳା। ମହାଲକ୍ଷ୍ମୀ ତୁମେ ମା ସରସ୍ୱତୀ, ମା କାଳୀ ମା ଶାରଳା। କେତେ ରୂପ ଧରି କେତେ ନାମ ବହି ମର୍ତ୍ତ୍ୟରେ କରୁଛ ଲୀଳା। ମହାଲକ୍ଷ୍ମୀ ତୁମେ ମା ସରସ୍ୱତୀ, ମା କାଳୀ ମା ଶାରଳା। ସର୍ବମଙ୍ଗଳ ନମାମି ମା, ଜୟ ଜଗଦମ୍ବେ ଅମ୍ବିକା ମା। ସର୍ବମଙ୍ଗଳ ନମାମି ମା, ଜୟ ଜଗଦମ୍ବେ ଅମ୍ବିକା ମା। ଭକ୍ତି ମୁକ୍ତି ପ୍ରଦାୟିନୀ ବୈଷ୍ଣୋଦେବୀ ମା। ଭକ୍ତି ମୁକ୍ତି ପ୍ରଦାୟିନୀ ବୈଷ୍ଣୋଦେବୀ ମା, ତୁମି ଅଭୟଦାୟିନୀ ମା।
ଜୟ ମା ଦୁର୍ଗେ, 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 ଜୟ ମା ଦୁର୍ଗେ।
ଧାୟେଶ୍ଚୁ ଦର୍ଣ୍ଣଭାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଧେହୁ କୃତ ଶେଖରಂ ଚତୁର୍ଭୁଜ ଶଙ୍ଖ ଚକ୍ରଂ ଧରାବାଳା ସ୍ୱରପିଣ। ଇଏ କ'ଣ ଯେ? ଇଏ କୋଉ ଭାଷା କେଜାଣି? ଏତେ କଷ୍ଟ ୱାର୍ଡସ୍।
ଉଦତ ତ୍ରିଶତ୍ୱଳ ନିର୍ଘାଙ୍ଗଂ ମହିଷାଂ ସିଂହ ବାହିନୀ ମୁକ୍ତା ଦାମଲ ସଂତଣ୍ଠା, ନା ନା, ମୁନିଭି ସ୍ତୁତି ପାଠିକେ। ଭଗବାନ, କୋଉଠି ଲେଖା ହେଇଛି କେଜାଣି? ବୋହୂ ହିଁ ଆଳତି କରିବ। ସର୍ବକାମ ପ୍ରଦାଂ ଦୁର୍ଗା ବରଦಂ ଭକ୍ତ ବତ୍ସଳା। କିନ୍ତୁ ମୋତେ ତ ଏସବୁ ଆଜି ପଢ଼ିବା ପାଇଁ ହିଁ ପଡ଼ିବ, ନହେଲେ ଯଦି ଇତି ଆଳତି କରିଦେବ ତାହେଲେ ପୁଣି ଥରେ ସମସ୍ତେ ତାର ବାହା ବାହା କରିବେ। ଆଉ ଦାମିନୀ ଆଣ୍ଟି ତ ଠିକ୍ ସେଇଆ ହିଁ ଚାହୁଁଛନ୍ତି। ହେଲେ ମୁଁ ଇତିକୁ କେବେ ବି ମୋଠୁ ଆଗକୁ ଯିବାକୁ ଦେବିନି।